ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆଜି ଗୋଟେ ବିଷୟ ପଢ଼ିବା। ତା ନାଁ ହେଲା ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ। ବୁଝିଲା ପିଲାମାନେ? ଏ ଯେଉଁ ବିଷୟଟିକୁ ଆମେ ଆଜି ପଢ଼ିବା। ତେବେ ଚାଲ ଆମେ ଆରମ୍ଭ କରିବା। କ'ଣ ଲେଖା ହେଇଛି? ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ଆମର ଯେଉଁ ଜନ୍ମଭୂମି ଓଡ଼ିଶା, ସିଏ ହେଉଛି କ'ଣ? ଗୋଟିଏ ପୁଣ୍ୟ କ୍ଷେତ୍ର। ଏହି ମାଟିରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ତାହେଲେ କ'ଣ? ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗାଁଟିର ନାଁ କ'ଣ? ଖଣ୍ଡପଡ଼ା। ଜଣେ ସୁଜନ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ସେ କିଏ ଥିଲେ ନା ପଠାଣି ସାମନ୍ତ ଥିଲେ। ସେ କ'ଣ ନା ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ବୁଝିଲା ପିଲାମାନେ? ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମରେ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ତାଙ୍କ ପୁରା ନାମ କ'ଣ ଥିଲା? ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣା ପଡ଼ିଥିଲା। ତାଙ୍କ ତୁଳସୀ ଦୁଇ ପତ୍ରରୁ ବାସେ ଯେଉଁ ବିଷୟଟି କାହା ପାଇଁ ଲେଖା ହେଇଛି ନା ସାମନ୍ତ ଚନ୍ଦ୍ରଶେଖର ସିଂଙ୍କ ପାଇଁ ଲେଖା ହେଇଛି। ସିଏ ହେଉଛନ୍ତି କିଏ? ତାଙ୍କର ନାଁ କ'ଣ? ପଠାଣି ସାମନ୍ତ। ଏଟା ହେଲା ତାଙ୍କ ପୁରା ନାମ। ଏଟା ହେଲା ପଠାଣି ସାମନ୍ତ ତାଙ୍କର ନାମକରଣ କରାହେଇଛି। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ସେ ତାହେଲେ କ'ଣ ଶୂନ୍ୟ ଆକାଶକୁ ନେଇ କ'ଣ ନିରୀକ୍ଷଣ କରୁଥିଲେ? ଖଣ୍ଡ ଖଣ୍ଡ ମେଘମାଳା ସବୁ ପବନ ସ୍ପର୍ଶରେ ଆସି, ଯେଉଁ ପବନ ଦିଏ ତା ପବନ ସହିତ ବାଜିକି କିପରି ବଦଳି ଯାଉଛନ୍ତି ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ସେ କ'ଣ ଗଣନା କରୁଥିଲେ ତାହେଲେ ଖୁସିର ସହିତ? କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାକୁ ସେ କୌତୂହଳ ସହକାରେ ବା ଖୁସି ସହକାରେ ଗଣନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଆଉ କ'ଣ କରୁଥିଲେ ନା ସେ ଖେଳୁ ଖେଳୁ ରଙ୍ଗୀନ କାଚ ଧରିକି ସୂର୍ଯ୍ୟଙ୍କୁ ବି ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁସାରେ ଖଣ୍ଡିଏ କାଠି ଦ୍ୱାରା ସେ କ'ଣ କରୁଥିଲେ ନା ଗଛର ଉଚ୍ଚତା ମାପି ପାରୁଥିଲେ। ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ସେ କୋଉଥିରେ ଲେଖି ରଖୁଥିଲେ ନା ତାଳପତ୍ରରେ ଲେଖି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ, ତାଙ୍କର ଯେତେବେଳେ 10 ବର୍ଷ ବୟସ ହେଇଥିଲା, ତାଙ୍କ ପିତା ଶ୍ୟାମସୁନ୍ଦର ସିଂ, ତାଙ୍କ ପିତା କିଏ? ଶ୍ୟାମସୁନ୍ଦର ସିଂ, ତାଙ୍କଠାରୁ ସେ କ'ଣ କରିଥିଲେ? ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ଆଉ ଏକ ଅଭ୍ୟାସ ଥିଲା ପଠାଣି ସାମନ୍ତଙ୍କର। ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ତାହେଲେ ତାଙ୍କର ଆଉ ଗୋଟେ ଅଭ୍ୟାସ କ'ଣ ଥିଲା? ନିଜ ଘରଠାରୁ ଆଉ ଗୋଟେ ଲୋକଙ୍କର ଯେଉଁ ଘରର ଦୂରତାଟା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ନିଜ ପାଦରେ ମାପିକି ସେଟା କ'ଣ କରୁଥିଲେ? ହିସାବ ରଖୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡ ବୋଲି ଗଣନା କରିଥିଲେ। ତାହେଲେ ତାଙ୍କ ଘରଠାରୁ ପୁରୀ ଜଗନ୍ନାଥ ମନ୍ଦିର ଦୂରତା କେତେ ପାହୁଣ୍ଡ ବୋଲି ସେ ଗଣନା କରିଥିଲେ? 1,51,200। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ସେ କ'ଣ କରିଥିଲେ ନା ଗୋଟେ କଠିନ ପରିଶ୍ରମ ତାଙ୍କର କରିକି କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲା। ସେଇ ଯନ୍ତ୍ର ସାହାଯ୍ୟରେ ତାହେଲେ କି କାମ ହେଉଥିଲା? ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ବଡ଼ ବଡ଼ ପର୍ବତ ଯେଉଁ ସବୁ ଅଛି ଆଉ ଗଛ ଲତା, ଗଛ ବଡ଼ ବଡ଼ ଗଛର ଦୂରତା ମାପି ପାରୁଥିଲେ। ବୃକ୍ଷ ମାନେ ହେଲା ଗଛ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। ତାଙ୍କର ଯେଉଁ ବୁଦ୍ଧି ଥିଲା, ସେ ବୁଦ୍ଧି ବଳରେ ସେ କ'ଣ କରୁଥିଲେ? ଗୋଟେ ବାଉଁଶ ନଳୀ ସାହାଯ୍ୟରେ ସୌରମଣ୍ଡଳକୁ ମାପି ପାରୁଥିଲେ। ଯେଉଁ ଆମର ସୌରମଣ୍ଡଳ ରହିଛି ତାକୁ ସେ ମାପି ପାରୁଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ ସେଗୁଡ଼ିକର ନାମ ଶଙ୍କୁ, ଖରେ ହେଲା ଗୋଲ ଓ ଶଙ୍କୁ, ଖ ଗୋଲ ଓ ଉଲମ୍ବୀ ଚକ୍ର ଆଦି। ତାହେଲେ ସେ କ'ଣ କରିଥିଲେ? ସେ ଯେଉଁ ବାଉଁଶ ନଳୀ ଆଉ କାଠ ସାହାଯ୍ୟରେ ଯେଉଁ ଯନ୍ତ୍ର ସବୁ ଉଦ୍ଭାବନ କରିଥିଲେ, ତା ନାଁ ହେଲା ଶଙ୍କୁ, ଖ ଗୋଲ ଓ ଉଲମ୍ବୀ ଚକ୍ର। ଏଇ ତିନୋଟି ସେ ଯନ୍ତ୍ର ଉଦ୍ଭାବନ କରିଥିଲେ। ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି କେଉଁଠି ଶୋଭା ପାଉଛି? ରେଭେନ୍ସା କଲେଜ ହତାରେ। ତାଙ୍କ ଗଣନା ସୂତ୍ର ଅନୁସାରେ ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟ ଠିକ୍ ଭାବେ ନିରୂପଣ କରାଯାଇ ପାରୁଅଛି। ତାଙ୍କ ଗଣନା ସୂତ୍ର ଅନୁସାରେ କ'ଣ ହେଉଛି ନା ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟ ଠିକ୍ ଭାବେ ନିରୂପଣ କରାଯାଇ ପାରୁଅଛି। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରି ଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ପଠାଣି ସାମନ୍ତ ତାଙ୍କର ଯେଉଁ ପ୍ରଗାଢ଼ ପାଣ୍ଡିତ୍ୟ ଥିଲା, ତାଙ୍କ ପାଣ୍ଡିତ୍ୟ ବଳରେ କ'ଣ କରିଛନ୍ତି? ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶର ତତ୍ତ୍ୱ ଆବିଷ୍କାର ଓ ଉଦ୍ଭାବନ କରି ଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ତାହେଲେ କ'ଣ? ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ଆମ ପାଖରେ ରହିଥିବେ। ବୁଝିହେଲା? ତାହେଲେ ଆସ ଜାଣିବା କେତୋଟି ନୂଆ ଶବ୍ଦ। ଆମେ କେତୋଟି ନୂଆ ଶବ୍ଦ ଏଠି ଜାଣିଲେ: ପ୍ରତିଭା, ସ୍ପର୍ଶ, ନିରୀକ୍ଷଣ, କୁରୁଳି ଉଠିବା, କୌତୂହଳ, ପ୍ରାଚୀନ, ଉପାଧି, ଜ୍ୟୋତିର୍ବିଦ, ନିରୂପଣ, ତତ୍ତ୍ୱ, ପ୍ରଗାଢ଼, ପାଣ୍ଡିତ୍ୟ, ଆବିଷ୍କାର, ଉଦ୍ଭାବନ, ଅମର, ପାହୁଣ୍ଡ, ସୌରମଣ୍ଡଳ, ସୂତ୍ର, ଅନୁସରଣ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଆମେ ଏସବୁ ନୂଆ ଶବ୍ଦ ଜାଣିଲେ। ତାହେଲେ ଏବେ ଆସ ପିଲାମାନେ, ଆମେ ଏ ବିଷୟରେ ଥିବା କେତେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏଇ ତାହେଲେ ପିଲାମାନେ, ଆମେ ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର କ'ଣ ଦେଇଛି? ଆସ ଆମେ କଥାବାର୍ତ୍ତା ହେବା। କ, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମରେ। ଖ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ପଠାଣି ସାମନ୍ତ। ଗ, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ମହାମହୋପାଧ୍ୟାୟ। ଘ, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ଶଙ୍ଖୁ, ଖଗୋଲ, ଉଲମ୍ବୀ ଚକ୍ର। ରେ ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ତାଳପତ୍ରରେ ସେ କ'ଣ କ'ଣ ସବୁ ଲେଖି ରଖୁଥିଲେ ପିଲାମାନେ? ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଲେଖିକି ସେ ରଖୁଥିଲେ। 2 ନମ୍ବର କରିବା। 2 ନମ୍ବର ଦେଇଛି, କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନାଇ ଦେବା। କାହାର କାହା ସହିତ ସମ୍ପର୍କ ଅଛି, ସେ ଗୋଟେ କରିଦେଇଛନ୍ତି ଶୂନ୍ୟ ଆକାଶ, ସେହିପରି ଖଣ୍ଡ ଖଣ୍ଡ ମେଘ, ଗାର ଟାଣି ଯୋଡ଼ିବା।
ପ୍ରାଚୀନ ଗ୍ରନ୍ଥ, ତାକୁ ଗାର ଟାଣି ଯୋଡ଼ିବା। ଅସାଧାରଣ ବୁଦ୍ଧି, ତାକୁ ଗାର ଟାଣି ଯୋଡ଼ିବା। ମହାମହୋପାଧ୍ୟାୟ ଉପାଧି। ସମୟ ନିରୂପଣ। 2 ନମ୍ବର ପିଲାମାନେ ଆମର ସରିଗଲା। ଏବେ ପିଲାମାନେ 3 ନମ୍ବରଟି ଦେଖିବା। ଯେପରି ପୂଜା ଶବ୍ଦରୁ ପୂଜିତ ହୁଏ, ସେହିପରି କ'ଣ ହେବ କୋଠରୀ ଭିତରେ ଲେଖିବା। ତାହେଲେ କ'ଣ ହେବ? ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। ଆଉ ଗୋଟିଏ ପିଲାମାନେ ଆମେ ଏବେ ଦେଖିବା 10 ନମ୍ବର। 10 ନମ୍ବର ଯେଉଁ ପ୍ରଶ୍ନ ଉତ୍ତର ତାକୁ ଆମେ ଆଲୋଚନା କରିବା। କ'ଣ ଦେଇଛି? ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା, ଯେପରି ସତ ମିଛ। ଏଠି ଦେଇଛି ସେ ଗୋଟେ, ଯେପରି ସତ ଆଉ ମିଛ ଯୋଡ଼ା ହେଇଛି, ସେମିତି ଆମେ ଏଇ ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଆମେ ଯୋଡ଼ିବା, ଯୋଡ଼ିକି ତଳେ ଲେଖିବା। ମୁଁ ଖାଲି ଗାର ଟାଣି ଯୋଡ଼ି ଦେଉଛି, ପିଲାମାନେ ତମମାନେ ଲେଖିପାରିବ। ଏଠି କ'ଣ ହେଲା ତାହେଲେ? ପ୍ରାଚୀନ ଅଛି, ଇଏ ଯିବ ଆମର ନବୀକରଣ ସହିତ ଯୋଡ଼ା ହେବ, ତାକୁ ଆମେ ତଳ କୋଠରୀରେ ଲେଖିପାରିବା। ଜନ୍ମ ମୃତ୍ୟୁ, ଜନ୍ମ ସହିତ ମୃତ୍ୟୁକୁ ଯୋଡ଼ିକି ଆମେ ତଳ କୋଠରୀରେ ଲେଖିପାରିବା। ଉଦୟ ଅସ୍ତ, ଦୂର ନିକଟ, ସତ ମିଛ, ସାଧାରଣ ଅସାଧାରଣ। ଆମେ 10 ନମ୍ବରଟି ଏବେ ପିଲାମାନେ ଆଲୋଚନା କରିବା। 10 ନମ୍ବରଟି ଆମର ସରିଗଲା। ଆମେ ପିଲାମାନେ ଯେଉଁ ତୁଳସୀ ଦୁଇ ପତ୍ରରୁ ବାସେ ଯେଉଁ ବିଷୟଟି ପଢ଼ୁଥିଲେ, ତାହା ଆଜି ଆମର ସରିଯାଇଛି। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।